ଜାନୁଆରୀ ୨୧ରୁ ଅନୁଷ୍ଠିତ ହେବାକୁ ଯାଉଛି ଏକ୍ସପୋ ଓଡିଶା ୨୦୨୫। ଓଡ଼ିଶା ସରକାରଙ୍କର MSME, DFO, Bharat ସରକାରଙ୍କ MSME ମନ୍ତ୍ରାଳୟ, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ବାଲେଶ୍ୱର ଶିଳ୍ପ ବାଣିଜ୍ୟ ସଂଘ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ, ନୋସିର ମିଳିତ ସହଯୋଗରେ ସ୍ଥାନୀୟ ITI ପଡ଼ିଆଠାରେ ଜାନୁଆରୀ ୨୧ରୁ ୨୬ ତାରିଖ ପର୍ଯ୍ୟନ୍ତ ୬ ଦିନ ବ୍ୟାପୀ ଜାତୀୟ ସ୍ତରୀୟ ଶିଳ୍ପ ବାଣିଜ୍ୟ ମେଳା ଏକ୍ସପୋ ଓଡିଶା ୨୦୨୫ ଅନୁଷ୍ଠିତ ହେବାକୁ ଯାଉଛି। ୨୦୦୩ ମସିହାରେ ସ୍ଥାନୀୟ ପୋଲିସ ଲାଇନ୍ ପଡ଼ିଆଠାରେ ବିଶିଷ୍ଟ ଶିଳ୍ପପତି ସ୍ୱର୍ଗତ ହିମାଂଶୁ ଦାସଙ୍କ ପ୍ରଚେଷ୍ଟାରେ ଆରମ୍ଭ ହୋଇଥିବା ଏହି ମେଳା ୨୧ ବର୍ଷରେ ପଦାର୍ପଣ କରିଛି। ଚଳିତ ବର୍ଷ ଏଥିରେ ପାଖାପାଖି ୩୨୦ଟି ଷ୍ଟଲ ନିର୍ମାଣ କରାଯିବାର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଜିଲ୍ଲା ତଥା ରାଜ୍ୟ ବାହାରୁ ଆସିଥିବା ବାଣିଜ୍ୟ ସଂସ୍ଥାମାନେ ସେମାନଙ୍କର ସାମଗ୍ରୀ ବିକ୍ରୟ ତଥା ପ୍ରଦର୍ଶନ କରିବେ। ବିଭିନ୍ନ ପ୍ରକାରର ହୋଟେଲ, ବିଭିନ୍ନ ଶିଳ୍ପ ସଂସ୍ଥାର ବିଭିନ୍ନ ପ୍ରକାରର ଜିନିଷ, ଘରୋଇ ସୌନ୍ଦର୍ଯ୍ୟକରଣ ସାମଗ୍ରୀ, ଗହଣା, ଗାଲିଚା, ଇଲେକ୍ଟ୍ରୋନିକ୍ସ, କର୍ପୋରେଟ ସଂସ୍ଥାମାନ, ବ୍ୟାଙ୍କ, ଶିକ୍ଷାନୁଷ୍ଠାନ, ଅଟୋମୋବାଇଲ, ଉଭୟ ଦୁଇ ଚକିଆ ଏବଂ ଚାରିଚକିଆ ଯାନ ସହିତ ସରକାରୀ ହ୍ୟାଣ୍ଡିକ୍ରାଫ୍ଟର ୨୦ଟି ଷ୍ଟଲ୍, ଡିଆଇସିର ୨୫ଟି ଷ୍ଟଲ୍, ଓରମାସର ୫ଟି ଷ୍ଟଲ୍ ମଧ୍ୟ ଅଂଶଗ୍ରହଣ କରୁଛନ୍ତି। ଏଥିସହ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସୁନାମଧନ୍ୟ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ବିଶେଷ କରି ମହିଳାମାନଙ୍କ ଉଦ୍ଦେଶ୍ୟରେ ଏକ ଦିବସୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ଜନସାଧାରଣ ଏକ୍ସପୋକୁ ଆସି ମେଳାର ମଜା ନେବାକୁ ସ୍ଥାନୀୟ ଉଦ୍ୟୋଗ ଭବନ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ସଂଘର ସଭାପତି ସଞ୍ଜୟ କୁମାର ଦାସ ମତବ୍ୟକ୍ତ କରିଛନ୍ତି। ଉକ୍ତ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସଂଘର ଉପସଭାପତି ଭଗବାନ ଗୁପ୍ତା, କୋଷାଧ୍ୟକ୍ଷ ବିଷ୍ଣୁ କୁମାର ମାରୁ, ସାଂସ୍କୃତିକ ସମ୍ପାଦକ ନୀଳମାଧବ ବିଶ୍ୱାଳ, ମହିଳା ବିଭାଗ ସହସଂଯୋଜିକା କ୍ରିଷ୍ଣା ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ୨୧ ଜାନୁଆରୀ ୨୦୨୫ରୁ ୨୬ ଜାନୁଆରୀ ୨୦୨୫ ପର୍ଯ୍ୟନ୍ତ ଏଇ ଏକ୍ସପୋ ITI ଫିଲ୍ଡରେ ହେବ। ପାଖାପାଖି ୩୨୦ଟି ଷ୍ଟଲ୍ ହେଉଛି। ଏଇ ଏକ୍ସପୋଟି ଆମର 20th edition ଏକ୍ସପୋ। ଏଥିରେ ଆମ ସହିତ District Small Scale Industry Association ଏବଂ ଆପଣଙ୍କର North Odisha Chamber of Commerce and Industry, NOSI, ତାଙ୍କର ସହଯୋଗ ରହିଛି। ତା ସହିତ ଆମେ MSME Department, Government of India, MSME Department, Government of Odisha, district administration ସମସ୍ତଙ୍କ ସହଯୋଗରେ ଏ ଏକ୍ସପୋଟି କେମିତି ସୁରୁଖୁରୁରେ ହେଇପାରିବ, ସେଇଥିପାଇଁ ଆମେ ଆଜି ପ୍ରେସ୍ ମିଟ୍ ଡାକିଲୁ। ସ୍ପେଶାଲ ଯେମିତି ଆପଣ ଦେଖିବେ, ଅନ୍ୟ ଆଡ଼େ ଏକ୍ସପୋ ହେଉଛି, କିନ୍ତୁ ଆମର ଯେମିତି ଏକ୍ସପୋରେ ଗୋଟେ ଦିନ ୨୩ ତାରିଖ ଆମେ ଡେଡିକେଟ୍ କରୁଛୁ। ଯୋଉ BCIC wing ଅଛି ଆମର, ବିସିଆଇସିର ଓମେନ୍ ଏଣ୍ଟରପ୍ରେନର ୱିଙ୍ଗ ଅଛନ୍ତି, ତ ତାଙ୍କ ପାଇଁ ୨୩ ତାରିଖ ସନ୍ଧ୍ୟାବେଳେ ଯୋଉ ମିଟିଂ ହବ, ପୁରା ଷ୍ଟେଜରେ ଅଲ୍ ଓମେନ୍ ଏଣ୍ଟରପ୍ରେନର ରହିବେ, ଓମେନ୍ ଗେଷ୍ଟ ରହିବେ। କେମିତି ଆମେ ଓମେନ୍ ଏଣ୍ଟରପ୍ରେନରସିପ ଆହୁରି ପ୍ରମୋଟ କରିବୁ, ସେଇ ବିଷୟରେ ବେଶୀ ଆଲୋଚନା ହବ ସେଇଦିନ। ଆଉ ସେଇଭଳି ଭାବରେ ଏଥର ମଧ୍ୟ ଯେମିତି ମଝିରେ ଆମେ PXC ବା ITR ର ପ୍ରଡକ୍ଟ ଡିସପ୍ଲେ ହେଇପାରୁନଥିଲା ଟିକେ ସ୍ପେସ୍ କନଷ୍ଟ୍ରେଣ୍ଟ ପାଇଁ, ତ ଏଥିରେ ଆମେ ପ୍ରପରଲି ଟିକେ ପ୍ଲାନ୍ କରୁଛୁ କେମିତି PXC ଏବଂ ITR product display ହବ। ଆଉ ତା ସହିତ ଏଇଟା ହଉଛି କଣ, ଅଣ୍ଡର ୱାନ୍ ରୁଫ୍ ଆପଣ ଏଇଠି ଗୋଟେ ଅତି ଛୋଟ ପ୍ରଡକ୍ଟ ଯିଏ ତିଆରି କରୁଛନ୍ତି, ତାଠୁ ନେଇକି ଅତି ବିରାଟ ପ୍ରଡକ୍ଟ, ଯେଉଁମାନେ କମ୍ପ୍ଲିକେଟେଡ ପ୍ରଡକ୍ଟ କରୁଛନ୍ତି, ତାଙ୍କର ପ୍ରଡକ୍ଟ ମଧ୍ୟ ଡିସପ୍ଲେ ରହିବ। ତ ଗୋଟେ ରୁଫ୍ ମଧ୍ୟରେ ଆପଣ ବାଲେଶ୍ୱରରେ କଣ କଣ ପ୍ରଡକ୍ଟ ତିଆରି ହେଇପାରୁଛି, ଇଭେନ୍ ବାହାରୁ ବି ଭଲ ପ୍ରଡକ୍ଟ କଣ ଆସୁଛି, ତାହା ଦେଖିପାରିବେ। ଆଉ ତା ସହିତ ଆମର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ତ ଆମେ ଅଲରେଡି ସେୟାର କଲୁ ଯେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଭଲ ରଖାହେଇଛି। ଆଉ ବାଲେଶ୍ୱର ଯୋଉ ଭଲ ଭଲ ଖାଦ୍ୟ ଯୋଉ ହୋଟେଲ ବାଲା କରୁଛନ୍ତି, ତାଙ୍କର ଷ୍ଟଲ୍ ରହିବ। ବାହାରୁ ମଧ୍ୟ ବହୁତ ଖାଦ୍ୟ ଷ୍ଟଲ୍ ଆସୁଛି। ତ ଆପଣମାନଙ୍କ ଦ୍ୱାରା ମୁଁ ଆଉଥରେ ଅନୁରୋଧ କରିବି ଯେ ଏଇ ମେସେଜ ବାଲେଶ୍ୱର ସବୁ ଜନସାଧାରଣଙ୍କ ପାଖକୁ ଯାଉ ଆଉ ସମସ୍ତେ ଆସିକି ଯୋଉ ଏକ୍ସପୋ ବୁଲନ୍ତୁ, ଏଠି ଡିଫରେଣ୍ଟ ପ୍ରଡକ୍ଟ ଡିସପ୍ଲେ ଅଛି ଦେଖନ୍ତୁ। ଯୋଉ ଆମର SHG ମା ଭଉଣୀମାନେ ଯୋଉ ପ୍ରଡକ୍ଟ ବିକ୍ରି କରିବେ, ତାକୁ ଆସିକି କିଣିକି ତାଙ୍କୁ ଆହୁରି ପ୍ରୋତ୍ସାହନ ଦିଅନ୍ତୁ ଏବଂ ଯେମିତି ବେଶୀ ଫୁଟଫଲ ହଉ ଆଉ ତା ସହିତ ଖାଦ୍ୟ ସବୁ ସେମାନେ ଏନ୍ଜୟ କରନ୍ତୁ, ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଏନ୍ଜୟ କରନ୍ତୁ।
ଯୋଉଟା BCIC organise କରୁଛି ଏକ୍ସପୋ 2025, ସେଥିରେ ତ ସବୁଦିନ ବହୁତ ସାରା ବାହାରୁ ଆସୁଛନ୍ତି ଫୁଡ ଷ୍ଟଲ୍ସ, ଅନ୍ୟାନ୍ୟ ପ୍ରଡକ୍ଟ ସବୁ ଡିସପ୍ଲେ କରିବେ, ବହୁତ ଷ୍ଟଲ୍ସ ରହୁଛି। ଆପଣମାନେ ଏଇଟା ଇଣ୍ଡଷ୍ଟ୍ରି ବେସ୍ଡ ରହୁଛି, ସମସ୍ତେ ଆସନ୍ତୁ, ଯୋଗଦାନ କରନ୍ତୁ। ଆଉ ତା ଛଡ଼ା ୟା ଭିତରେ ଗୋଟେ ଦିନ ରହୁଛି 23 ତାରିଖ ଗୁରୁବାର, ଯେଉଁଦିନ ଯେଉଁଟାକି ୱିମେନ୍ ମାନଙ୍କ ପାଇଁ ଫୁଲ୍ଲି ଡେଡିକେଟେଡ୍। ଆଉ ସେଇଦିନ ଆମେ ବାଲେଶ୍ୱରର ଯେଉଁମାନେ ସକ୍ସେସଫୁଲ ୱିମେନ୍ ଏଣ୍ଟରପ୍ରିନିୟର୍ସ ଅଛନ୍ତି, ସେମାନଙ୍କୁ ରେକଗ୍ନାଇଜ୍ କରାଯିବ।